ତ ସାଙ୍ଗମାନେ ଦେଖନ୍ତୁ, ଆମର ରାତିରେ ପିଠା ତିଆରି ଚାଲିଛି। ଆଉ ସବୁ ଡିଜାଇନ୍, ସବୁ କେତେ ଭେରାଇଟିର ପିଠା ଦେଖନ୍ତୁ। ଆଉ ତିଆରି ଚାଲିଛି ଦେଖନ୍ତୁ, ସାନ ବୋଉ ତିଆରି କରନ୍ତି। ଆଉ ଏପଟେ ହେଲା ଚିନୁ ତିଆରି କରୁଛି ହେଲା। ଆଉ ପିଠାଟା କେମିତି କ'ଣ ତିଆରି ହେବ ଚିନୁ ଆପଣମାନଙ୍କୁ ଦେଖେଇବ, ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ଆମର ବିଲେଇ ବର୍ତ୍ତମାନ ବି ପିଠା ଛଣାରେ ବ୍ୟସ୍ତ। ଦେଖିପାରୁଥିବେ, କାଲି ଦଶମୀ ପୂଜା ପାଇଁ ପିଠା ତିଆରି ଚାଲିଛି ରାତିରେ। ଏଇଟା କେଉଁଥିରେ ହେଉଛି ପିଠା ଛଣା ହେଉଛି?
ଏଇଟା ହେଲା ଶୁଦ୍ଧ ଗୁଆ ଘିଅ।
ଘିଅରେ କାହିଁ ଛଣା ହେଉଛି? ରିଫାଇନରେ କାହିଁ ଛଣା ହେଲାନି?
ଗାଈ ଘିଅ ତ।
ତ ଦେଖିବାକୁ ପିଠା ଛଣା ହେଉଛି ଘିଅରେ। ଏଟା ପୂଜା ପାଇଁ କେବଳ ତିଆରି ଚାଲିଛି। ଆଉ ଏପଟେ ଚିନୁ ତିଆରି କରୁଛି। ଦେଖନ୍ତୁ, ପିଠାର ପ୍ରୋସେସଟା ଦେଖନ୍ତୁ କେମିତି କ'ଣ ହେବ। ଚିନୁ କହ।
ଦେହ ଯେତେ ବଳ ଅଛି ଦାଉଁ ଦାଉଁ କରି।
ତାପରେ ଏଠି ଦେଖନ୍ତୁ ସବୁ କେମିତି ସବୁ ଡିଜାଇନ ପିଠା ସବୁ ତିଆରି ହେଇଛି। ଏଇଟା କ'ଣ ଏମିତି ଗୋଟେ ହେଇଛି ଡିଜାଇନ।
ଏଇ ସବୁ ଯାକ କିଏ ସେ କରିଛି? ଚିନୁ ପିଠା କରିଛି ଭାଇ, ଦେଖେ। ଚିନୁ ପିଠା କରିଛି, ସବୁ ଯାକ ତା ମୁହଁ ଚପା ହେଇନି, ସବୁ ଫାଟୁଛି। ପିଠା ଫେଲୁଅର ହେଇଗଲା।
ଦେଖିପାରୁଥିବେ, ପିଠା ପୁରା ଫାଇନାଲି ହେଇଗଲା ପ୍ରସ୍ତୁତ, ପୁରା ଡିଜାଇନ ପିଠା। ଆଉ ଏପଟେ ପୁର ତିଆରି ହେଇଛି ନଡ଼ିଆ ଆଉ ଗୁଡ଼ରେ।
ଆଉ ମୋର ଇଏ ପୋଖରୀ ମଝିରେ ବୁଦା ମୂଳେ ଉଠି।
ଆଉ ଛେନା ପଡ଼ିଛି।